କର୍ମଧାରୟ ସମାସମାନଙ୍କ ମଧ୍ୟରୁ ନମ୍ବର 2 ଉପମାନ କର୍ମଧାରୟ ସମାସ। ଉପମାନ ସହିତ ସାଧାରଣ ଧର୍ମବାଚକ ପଦର ସମାସକୁ ଉପମାନ କର୍ମଧାରୟ ସମାସ କୁହାଯାଏ। ଉପମାନ ସହିତ ସାଧାରଣ ଧର୍ମବାଚକ ପଦର ସମାସକୁ ଉପମାନ କର୍ମଧାରୟ ସମାସ କୁହାଯାଏ। ଯେମିତିକି କାକ ପରି କୃଷ୍ଣ କାକ କୃଷ୍ଣ, ଘନ ପରି ଶ୍ୟାମ ଘନଶ୍ୟାମ। ଏଠାରେ କାକ ଓ ଘନ, କାକ ଓ ଘନ ହେଉଛନ୍ତି ଉପମାନ ଓ କୃଷ୍ଣ ଓ ଶ୍ୟାମ, କୃଷ୍ଣ ଓ ଶ୍ୟାମ ହେଉଛନ୍ତି ସାଧାରଣ ଧର୍ମ। ଏଠାରେ ଆମେ ଦେଖିଲେ କେବଳ ଉପମାନ ଓ ସାଧାରଣ ଧର୍ମ ରହିଛି। ଏଥିରୁ ଜଣାଗଲା ଯେ ଉପମାନ ସହିତ ସାଧାରଣ ଧର୍ମବାଚକ ପଦର ସମାସକୁ ଉପମାନ କର୍ମଧାରୟ ସମାସ କୁହାଯାଏ। ଆମେ ଏହି ଧାଡ଼ିରେ ଗଢ଼ିପାରିବା ତୁଷାର ଧବଳ ଲବଣୀ କମଳ। ତୁଷାର ପରି ଧବଳ।